ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନା ଭୟ ଆଉ ଓଡ଼ିଶାର ପଶ୍ଚିମାଞ୍ଚଳକୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାତି 10ରୁ ସକାଳ 5ଟା ଯାଏ କଟକଣା ଜାରି ରହିବ। ତେବେ ଏହାକୁ ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି ଆଉ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ଏହା ଜାରି ରହିବ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗିଛନ୍ତି, ସେହି ଜିଲ୍ଲାରେ କଟକଣା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି। ରାତି 10ଟାରୁ ସକାଳ 5ଟା ଯାଏ କଟକଣା ରହିବ। ଏହି ସମୟରେ ଦୋକାନ ବଜାର ବନ୍ଦ ରହିବ, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ ନାହିଁ। ଅଫିସ, ଅନୁଷ୍ଠାନ, ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା ଲାଗିଛି। ତେବେ ସାଧାରଣ ପରିବହନକୁ ଅନୁମତି ଦିଆଯାଇଛି। ରେଳ ଷ୍ଟେସନ, ଏୟାରପୋର୍ଟ, ବସ୍ଷ୍ଟାଣ୍ଡକୁ ଯିବା ଆସିବା ଉପରେ ମଧ୍ୟ କଟକଣା ନାହିଁ। ଏସବୁ ସ୍ଥାନକୁ ଯାତ୍ରୀ ଯାଆସ କରିପାରିବେ। ଦାୟିତ୍ୱରେ ଥିବା ଜିଲ୍ଲା ଓ ମ୍ୟୁନିସିପାଲିଟି କର୍ମଚାରୀ, ପୋଲିସ, ଡାକ୍ତର, ପାରାମେଡିକାଲ କର୍ମଚାରୀ, ସରକାରୀ ଅଧିକାରୀଙ୍କୁ ନାଇଟ୍ କର୍ଫ୍ୟୁ କଟକଣାରୁ ବାଦ୍ ଦିଆଯାଇଛି। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାରେ ଥିବା କର୍ମଚାରୀ ଓ ଆମ୍ବୁଲାନ୍ସ ସେବା ଜାରି ରହିବ। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳଯୋଗାଣ, ରେଳବାଇ, ବିମାନ ସେବା ଯୋଗାଉଥିବା କର୍ମଚାରୀ ଯାତାୟାତ କରିପାରିବେ। ପରିଚୟପତ୍ର ଦେଖାଇ IT staff ଯାତାୟାତ କରିପାରିବେ। ମେଡିକାଲ ଷ୍ଟାଫ୍, ହୋଟେଲ ଏବଂ ଓୟୋ ଆଦି ସଂସ୍ଥାରେ କାମ କରୁଥିବା କର୍ମଚାରୀ ପରିଚୟପତ୍ର ଦେଖାଇ ଯାଆସ କରିପାରିବେ। ଡାକ୍ତରଖାନା କିମ୍ବା ଅନ୍ୟ ଜରୁରୀକାଳୀନ କାର୍ଯ୍ୟ ପାଇଁ ଲୋକେ ଯାଆସ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଜାରି ରହିବ। ହୋଟେଲ ଓ ଏ ସମ୍ପର୍କୀୟ ଅଫିସ କର୍ମଚାରୀଙ୍କୁ କଟକଣାରୁ ବାଦ୍ ଦିଆଯାଇଛି। ରାସ୍ତା କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ଢାବାରେ କେବଳ ପାର୍ସଲ ସେବା ଜାରି ରହିବ। ପେଟ୍ରୋଲ ପମ୍ପ ଏବଂ ସିଏନ୍ଜି ଫିଲିଂ ଷ୍ଟେସନ ଖୋଲା ରହିବ। ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ଚିହ୍ନଟ ସାମ୍ବାଦିକଙ୍କୁ ଅନୁମତି ମିଳିଛି। ଏଲ୍ପିଜି ଯୋଗାଣ ଓ ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଣ ଜାରି ରହିବ। ଗ୍ରସରୀ, ପନିପରିବା, ଅଣ୍ଡା, ମାଛ, ମାଂସ ରେଷ୍ଟୁରାଣ୍ଟରୁ ଖାଦ୍ୟ ମଗାଇ ପାରିବେ।